ଏକ 17 ଦିନର ଶିଶୁପୁତ୍ରକୁ ଧରି ଜଣେ ମହିଳା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ କରିଛନ୍ତି କି ତାଙ୍କୁ ତାଙ୍କ ସ୍ୱାମୀ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ତେବେ ଏନେଇ ସେ ପୂର୍ବରୁ ଅନୁଗୁଳ ଟାଉନ ଥାନା ଓ ପରେ ଜରପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀକୁ ମୁଁ 3 ବର୍ଷ ହେଲାଣି ବାହାଘର ହେଇ ଏକାଠି ଥିଲୁ ଅନୁଗୁଳରେ। ମୁଁ ଗର୍ଭବତୀ ହେଲି 9 ମାସର। 9 ମାସର ଗର୍ଭବତୀ ହେବା ପରେ ମୁଁ ମୋ ଶାଶୁ ଶ୍ୱଶୁର ଘରଙ୍କୁ ଜଣେଇଥିଲି। ସେତେବେଳେ ସେମାନେ ଆସିକି ଫାଇନାଲ୍ କରିକି ଯାଇଥିଲେ। ତାପରେ ଆସିକି ମୋତେ ପଇସା ପତ୍ର ଯାଚିଥିଲେ। ମୁଁ ଯେହେତୁ ମନା କଲି, ସେ ମୋ ସ୍ୱାମୀକୁ ମୋ ପାଖରୁ ଆସି ନେଇକି ବାହାରକୁ ଫେରାର କରିଦେଇଛନ୍ତି, ମୋ ନଣନ୍ଦକୁ, ମୋ ନଣନ୍ଦ ଜ୍ୱାଇଁ।
ସ୍ୱାମୀ ନାଁ କ'ଣ?
ସ୍ୱାମୀ ନାଁ ସୂର୍ଯ୍ୟକାନ୍ତ ସାହୁ।
ଘର?
ଘର କୋରଡ଼ା।
ଆପଣଙ୍କ ଘର କୋଉଠି?
ଆମ ଘର ଓଗେ।
କୋଉଠି ରହୁଥିଲେ ବାହାଘର ହେଲା ପରେ?
ରହୁଥିଲୁ ଅନୁଗୁଳ ଗାନ୍ଧୀ ମାର୍ଗ।
କେତେ ଦିନ ହେଲା ରହିଥିଲେ ଏଠି?
3 ବର୍ଷ ପ୍ଲସ୍ ସାର୍।
ତାପରେ ଯେତେବେଳେ ଛାଡ଼ି ପଳେଇଲା, ଆପଣ ଥାନାରେ ଅଭିଯୋଗ ଦେଇଥିଲେ?
ଥାନାରେ ଅଭିଯୋଗ ଦେଇଥିଲି, ମିକ୍ସିଂ କେସ୍। ତାପରେ ସେଠି ବୁଝିଲେନି କେହି। ଅନୁଗୁଳ ଟାଉନ୍ ଥାନାରେ ଦେଇଥିଲି। ଆସିଲି, ଏସ୍ପି ସାର୍ଙ୍କୁ ଦେଖା କଲି। ସାର୍ କହିଲେ କେସ୍ କରିବା ପାଇଁ। କେସ୍ ଦେଲି, କେସ୍ ବି ହେଇଛି, କିନ୍ତୁ କେହି ବୁଝୁନାହାନ୍ତି। ମୋତେ ଏଠୁ ଜରପଡ଼ା ପଠାଉଛନ୍ତି, ଜରପଡ଼ାରୁ ଏଠିକି ପଠାଉଛନ୍ତି। ମୁଁ ଯାଇଥିଲି କାଲି ମୋ ଶାଶୁ ଘରକୁ। ସେଠି ମୋତେ ବାଧ୍ୟରେ ପୋଲିସ ଆସି ରାତି 10:30ରେ ନେଇକି ଆସିଲେ। ନେଇକି ଆସି ମୋତେ ବାଧ୍ୟରେ ଜୋର ଜବରଦସ୍ତି ଆଶ୍ରମରେ ଛାଡ଼ିଲେ। ମୁଁ ଆଶ୍ରମରେ କାହିଁକି ରହିବି ସେଠି? ମୁଁ ଯଦି ଆଶ୍ରମରେ ରହିବି, ତାହେଲେ ତାକୁ ବି ୱାରେଣ୍ଟି କରିକି ଫରୱାର୍ଡ଼ କରିକି ଜେଲରେ ରଖାଯାଉ। ତ ଭୁଲ ଏକା ମୋର ନୁହଁ ବି ନା, ଭୁଲ ବି ତାର ସେଥିରେ ରହୁଛି।
ଏସ୍ପି ଅଫିସ ଏବେ ଦେଖା କଲେ?
ଏସ୍ପି ସାର୍ଙ୍କୁ ଆଗରୁ ଥରେ ଦେଖା କରିଥିଲି, ଏବେ ସେକେଣ୍ଡ ଟାଇମ୍ ଆସିଛି ଦେଖା କରିବାକୁ।
କ'ଣ ଦେଖା କଲେଣି?
ଦେଖା କରିନି, ସାର୍ଙ୍କୁ ଅପେକ୍ଷାରେ ବସିଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀକୁ ଆଣିକି ମୋ ପାଖକୁ ପହଞ୍ଚାନ୍ତୁ, ମୋତେ ନ୍ୟାୟ ମିଳୁ ସାର୍। ଏ 17 ଦିନ ଛୁଆଙ୍କୁ ମୁଁ ନେଇକି କୁଆଡ଼େ ଯିବି?
ତେବେ ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଓଗି ଗ୍ରାମର ମୋନାଲିସା ପ୍ରଧାନ ଗତ 3 ବର୍ଷ ତଳେ ଜରପଡ଼ା ଥାନା ଅନ୍ତର୍ଗତ କୋରଡ଼ା ଗ୍ରାମର ଉମାକାନ୍ତ ସାହୁଙ୍କ ପୁଅ ସୂର୍ଯ୍ୟକାନ୍ତ ସାହୁଙ୍କୁ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଉଭୟ ଏକ ଭଡ଼ା ଘର ନେଇ ଅନୁଗୁଳ ସହର ଗାନ୍ଧୀମାର୍ଗଠାରେ ରହୁଥିଲେ। ପ୍ରଥମ 3-4 ମାସ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ତାପରେ ସୂର୍ଯ୍ୟକାନ୍ତଙ୍କ ଦ୍ୱାରା ମୋନାଲିସା ଶାରୀରିକ, ମାନସିକ ଓ ଯୌତୁକ ଜନିତ ନିର୍ଯାତନା ସହି ଆସୁଥିଲେ। କିନ୍ତୁ ଯେହେତୁ ପ୍ରେମ ବିବାହ କରିଥିଲେ, ତେଣୁ କିଛି କହୁନଥିଲେ। ସେ ଯେତେବେଳେ ଗର୍ଭବତୀ ଅବସ୍ଥାରେ ଥିଲେ, ସେ ସମୟରେ ସୂର୍ଯ୍ୟକାନ୍ତଙ୍କ ପରିବାର ଲୋକେ ମୋନାଲିସାଙ୍କୁ ଟଙ୍କା ଦେଇ ସୂର୍ଯ୍ୟକାନ୍ତଙ୍କ ଠାରୁ ଦୂରେଇ ଯିବାକୁ ବାଧ୍ୟ କରିଥିଲେ। ହେଲେ ସେ ଏହାକୁ ଗ୍ରହଣ କରିନଥିଲେ। ସ୍ୱାମୀଙ୍କୁ ମୁଁ ଛାଡ଼ି ପାରିବି ନାହିଁ ବୋଲି କହିଥିଲେ। ଯାହାପରେ ଏହାର ଗୋଟିଏ ଦିନ ପରେ ସୂର୍ଯ୍ୟକାନ୍ତ କେଉଁଆଡ଼େ ଚାଲି ଯାଇଥିଲେ। ନିଜ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ମୋନାଲିସା ବାରମ୍ବାର ସୂର୍ଯ୍ୟକାନ୍ତଙ୍କ ପରିବାରକୁ ଫୋନ କରିଥିଲେ ମଧ୍ୟ ସେମାନେ ତାଙ୍କ ବିଷୟରେ ସୂଚନା ଦେବା ପରିବର୍ତ୍ତେ ମୋନାଲିସାକୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏହାକୁ ନେଇ ମୋନାଲିସା ଅନୁଗୁଳ ଥାନା ଓ ଜରପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଅନୁଗୁଳ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ,
ଜେବିଆର୍ ସମାଚାର।